ଅନୁସୂଚିତ ଜାତି ବର୍ଗର ଲୋକଙ୍କୁ ମନ୍ଦିର ମନା, ଜାତିପ୍ରଥାକୁ ନେଇ ଆସିଛି ସାଙ୍ଘାତିକ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ପାଟଣିକା ଗ୍ରାମରେ ଥିବା ସରଦେଇ ମନ୍ଦିର ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଏହି ଗ୍ରାମରେ ପ୍ରାୟ ପାଖାପାଖି 100ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତିର ଲୋକେ ବାସ କରନ୍ତି। ସେମାନେ ଏହି ମନ୍ଦିର ପ୍ରତିଷ୍ଠା ସହିତ ଦର୍ଶନ କରିବା ପାଇଁ ଗଲେ ତାଙ୍କୁ ନୀଚ ଜାତି କହି ବାରଣ କରୁଥିବା ଅଭିଯୋଗ ହୋଇଛି। ଏମାନଙ୍କ କହିବା ମୁତାବକ, ମନ୍ଦିର ପ୍ରତିଷ୍ଠା ସହିତ ମନ୍ଦିର ନିର୍ମାଣ ପାଇଁ ଆମେ ଆର୍ଥିକ ଅନୁଦାନ ଦେଇଛୁ। ଯେତେବେଳେ ଯେଉଁ ପ୍ରକାର ସାହାଯ୍ୟ ଦରକାର ପଡ଼ିଲା ଆମେ କରିଛୁ। ହେଲେ ଆମକୁ କ'ଣ ପାଇଁ ରାମଜନ ଲୋକମାନେ ବାରଣ କରୁଛନ୍ତି? ଆମଠୁ ଉଚ୍ଚ ଜାତିର ଲୋକ ଆମକୁ ଜାତିଅଣ ଆକ୍ଷେପ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅନୁସୂଚିତ ଜାତିର ଲୋକମାନେ ଜାତିପ୍ରଥାକୁ ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଏହି ଅଭିଯୋଗକୁ ମନ୍ଦିର କମିଟି ପକ୍ଷରୁ ଖଣ୍ଡନ କରାଯାଇଛି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।